Student, welcome to SKLR Education. ଆଜି ଆମେମାନେ ଅନୁଶୀଳନୀ 4Dର ଯେଉଁ ଅବଶିଷ୍ଟାଂଶ ରହିଯାଇଥିଲା 5 ନମ୍ବର, ଆମେ 4 ନମ୍ବର ଯାକେ କରିଥିଲେ, 5 ନମ୍ବର ଯେଉଁ ରହିଯାଇଥିଲା ତାକୁ କରିବା। ତାହେଲେ 4 ନମ୍ବର I ଅଛି a4 plus a square plus 1। ତାହେଲେ ଆମେ କେମିତି କରିବା? ଆମେ ପ୍ରଥମେ ତାର ସୂତ୍ରଟାକୁ ଲେଖିଦେବା। ତାର ସୂତ୍ରଟା କ'ଣ ଥିଲା? A4 plus a square b square plus b4। ତାକୁ ଭାଙ୍ଗିଲେ କ'ଣ ହେବ? A square plus a b plus b square, ଆଉ ଗୋଟେ ହେଲା a square minus a b plus b square। ଏଇଟା ହେଲା ତାର ସୂତ୍ରଟା। ତାହେଲେ ୟାକୁ ନେଇକି ଆମେ ଏବେ କରିବା। ଆମର ପ୍ରଶ୍ନଟା ହେଉଛି a4 plus a square plus 1। ତାହେଲେ ଏଇ ସୂତ୍ରକୁ ଦେଖିକି ଆମେ କରିବା। ହେଲା a4 plus a square into 1ର square plus 1ର square, 1ର whole square। ତାହେଲେ ଆମର ଏଇଟା ହେଇଗଲା, ଏଇଟା ଭାଙ୍ଗିଲେ ହେଲା a square plus a into 1 plus 1ର square ଗୋଟେ, ଆଉ ଗୋଟେ ହେଲା a square minus a into 1 plus 1ର square। ଏଇଟା ଆମର ଭାଙ୍ଗିକି ହେଲା। ଆମେ ୟାକୁ କେମିତି ଏମିତି ବି ଲେଖିପାରିବା, ଏ ସ୍କୋୟାର ଏ ଆଉ 1 ଇଣ୍ଟୁ କଲେ କ'ଣ ହେବ? ଏ ପ୍ଲସ୍ 1, ଆଉ ଗୋଟେ a square minus a plus 1। ତାପରେ ଆମେ ଏବେ ଦେଖିବା ଡବଲ୍ I, 4 ଏକ୍ସର 4 ପ୍ଲସ୍ 1। ତାହେଲେ ଏଇଟା 4 ଏକ୍ସର 4 ହେଲେ କ'ଣ ହେବ? 2 ଏକ୍ସର ସ୍କୋୟାର ହୋଲ୍ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର। ତାପରେ ହେଲା 2 ଏକ୍ସର ସ୍କୋୟାର ର ହୋଲ୍ ସ୍କୋୟାର ପ୍ଲସ୍ 1ର whole square plus 2 into 2 x square into 1 minus 2 into 2x square into 1। ତାପରେ ଆମର ହେଇଗଲା 2x ର ସ୍କୋୟାର ପ୍ଲସ୍ 1 ର whole square minus 4x square। ହେଲେ ଆମର ହେଲା ଏଇଟା 2x ର ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର ମାଇନସ୍ 2x ର ସ୍କୋୟାର ହେଇଯିବ ଏଇଟା। ତାପରେ ଆମର ହେଇଗଲା 2x square plus 1 plus 2x, ଆଉ ଗୋଟେ ହେଲା 2x ର square plus 1 minus plus minus 2x। ତାପରେ ଆମେ ଏବେ ଦେଖିବା triple I, x4 plus 36 x square y square plus 1 1200 100 296 y4। ୟାକୁ ଆମେ କେମିତି ଭାଙ୍ଗିବା? ଆମେ କରିବା x ର 4 ପ୍ଲସ୍ ଏକ୍ସ ସ୍କୋୟାର 36 ହେଲେ କେତେ ହେବ ଆମର? 636, ମାନେ ଆମେ ଏଠି ନେଇଯିବା 6 ୱାଇର ସ୍କୋୟାର ପ୍ଲସ୍ 6 ୱାଇର 4। ଚାରିଟା ନେଲେ ଆମର 6, ଚାରିଟାକୁ ଗୁଣନ କଲେ ଆମର ହେବ 1296, 6 ୱାଇର 4। ଏଇଠି ହେଇଗଲା ଆମର ଏକ୍ସ 4 ଭାଙ୍ଗିକି ହେଲା x square plus x into 6 y plus 6 ୱାଇର square ଯିବ ଏଠି। ଆଉ ଗୋଟେ ହେଲା, ଆଉ ଏଠୁ ଗୋଟେ ରହିଲା x square minus x into 6 y plus 6 ୱାଇର square. ଭାଙ୍ଗିକି ହେଇଗଲା x square plus 6 y x into ହେଇଗଲା, x into 6 y into ହେଇଗଲା 6 ଏକ୍ସ ୱାଇ ପ୍ଲସ୍ 600 କେତେ 36, 36 ୱାଇର ସ୍କୋୟାର। ଏଇଟା ହେଇଗଲା ଗୋଟେ, ଆଉ ଗୋଟେ ହେଲା x square minus 6 x y plus 636, 36 ୱାଇର square. ଏବେ ଦେଖିବା IV, x4 plus 9 x square y square plus 81 y4। ତାହେଲେ ୟାକୁ ଭାଙ୍ଗିବା, x to the x4 plus x square, 9 ଅଛି ମାନେ 3 ୱାଇର ହୋଲ୍ ସ୍କୋୟାର ପ୍ଲସ୍ 81 ଅଛି ମାନେ 3 3 9 9 9 81, ମାନେ ଆମେ ଯଦି କରିବା 3 ୱାଇର ହୋଲ୍ 4 କରିବା ହେଲେ ଆମର 81 ହେବ।
ତାହେଲେ ୟାକୁ ଭାଙ୍ଗିବା, x square plus x into 3y plus 3y ର ସ୍କୋୟାର, ଏଟା ହେଲା ଗୋଟେ। ଆଉ ଗୋଟେ ହେଲା x square minus x into 3y plus 3y ର ସ୍କୋୟାର। ତାପରେ ହେଇଗଲା x square plus 3xy plus 3 3 9, 9y ର ସ୍କୋୟାର। ଆଉ ଗୋଟେ ହେଲା x square minus 3xy plus 9y ର ସ୍କୋୟାର। ଭିଟା ହେଲା x4 plus 16x square plus 256। ହେଲେ ଆମେ ୟାକୁ ନେବା x4 plus x square into 4ର square, 4 4 16, plus 4 to the power 4। ଆକୁ ଭାଙ୍ଗିଲେ କ'ଣ ହେବ? X square plus x into 4 plus 4ର square ତ ଗୋଟେ। ଆଉ ଗୋଟେ ହେଲା x square minus x into 4 plus 4ର square. ଆକୁ ହେଇଗଲା x square plus 4x plus 4 4 16। ଆଉ ଗୋଟେ ହେଲା x square minus 4x plus 16। ତାପରେ ଆମେ ଏବେ ଦେଖିବା 6 number I, a square plus 6a plus 9 minus b square। ତାହେଲେ ଆମେ ୟାକୁ କରିବା a square plus 6a କେତେ ହେବ? 2 into a into 3 ହେଲେ 6, ଆଉ 9 ହେଲା 3ର ହୋଲ୍ ସ୍କୋୟାର। ବନ୍ଧନୀ ଦେଇଦେବା, ଆଉ ରହିଲା ଆମର ବି ସ୍କୋୟାର। ୟାକୁ ହେଇଯିବ ଆମର ଏ ପ୍ଲସ୍ 3ର whole square minus b square। ତାକୁ ଭଙ୍ଗେଇଲେ ହେଲା a plus 3 plus b, ଆଉ ଗୋଟେ ହେଲା a plus 3 minus b। ସେମିତି double I, a square minus 4a plus 4 minus c square। ହେଲେ ଆମେ ୟାକୁ ଲେଖିବା a square minus 2 into a into 2 plus 2ର square minus c square। ହେଲେ ହେଇଗଲା ଆମର a minus plus minus 2ର whole square minus c square। ତାକୁ ଭାଙ୍ଗିଲେ ହେଲା ଆମର a minus 2 plus c, a minus 2 minus c। ସେମିତି triple I, 4a square minus 4a plus 1 minus 9 ବିର ସ୍କୋୟାର। ଏଇଟା ହେଇଗଲା ଆମର 2 ଏର square minus 2 into a into 2 plus 1ର square minus 3 ବିର ସ୍କୋୟାର। ୟାକୁ ହେଲା 2a minus plus minus 1ର whole square, ତାପରେ ରହିଲା ଆମର ଏପଟେ ମାଇନସ୍ 3 ବିର ହୋଲ୍ ସ୍କୋୟାର। ୟାକୁ ଭାଙ୍ଗିଲେ ହେଲା 2a minus 1 plus 3b, ଆଉ ଗୋଟେ ହେଲା 2a minus 1 minus 3b। ତାପରେ IV, a square minus 6ab plus 9 ବିର square minus 16 c square। ୟାର ହେବ ଆମର a square minus 2 into a into 3b plus 3 ବିର whole square minus 4 ସିର ହୋଲ୍ ସ୍କୋୟାର। ୟାକୁ ଭାଙ୍ଗିଲେ ହେଲା ଆମର a minus plus minus 3 ବିର whole square minus 4 ସିର ହୋଲ୍ ସ୍କୋୟାର। ତାପରେ a minus 3b plus 4c, ଆଉ ଗୋଟେ ହେଲା a minus 3b minus 4c। 16a square minus 24ab plus 9b square minus 25c square। 16a square ମାନେ 4a ର ହୋଲ୍ ସ୍କୋୟାର ମାଇନସ୍ 24 ମାନେ 2 into 4a into 2 4 8, 8 3 24 ମାନେ 3b plus 9b ର ସ୍କୋୟାର ମାନେ 3b ର ସ୍କୋୟାର ମାଇନସ୍ 5c ର ହୋଲ୍ ସ୍କୋୟାର। ହେଲେ ଏଇଟା ହେଇଗଲା 4a minus plus minus 3b ର ହୋଲ୍ ସ୍କୋୟାର। ତାକୁ ଭାଙ୍ଗିଲେ ହେଲା, ଏଇଟା ରହିଲା 5c ର ହୋଲ୍ ସ୍କୋୟାର। ତାକୁ ଭାଙ୍ଗିଲେ ହେଲା 4a minus 3b plus 5c, ଆଉ ଗୋଟେ ହେଲା 4a minus 3b minus 5c। ତାପରେ ଆମେ ଏବେ ଦେଖିବା 7 ନମ୍ବର, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କର। ଆଇଟା ହେଲା x square minus 2x minus 195। ତାହେଲେ ଆମେ ୟାକୁ କେମିତି କରିବା? ଆମେ କରିବା x square minus 2 into x into 1 plus 1 minus 1। ଏଇଠୁ ଏତିକି ହେଲା ସୂତ୍ର, ମାନେ 1ରେ ଆମେ ଏକ୍ସ ସ୍କୋୟାର ଆଡ଼୍ କଲେ ଆଉ ତାଠୁ ପୁଣି ମାଇନସ୍ 1 କରିଦେଲେ, ତାପରେ ହେଇଗଲା 195। ଏକ୍ସ ସ୍କୋୟାରକୁ 1ରେ ଇଣ୍ଟୁ କଲେ ଏକ୍ସ ସ୍କୋୟାର ହେବ, ତାପରେ ଇଣ୍ଟୁ ଯେହେତୁ କଲେ ସେଥିପାଇଁ ମାଇନସ୍ 1 ମାଇନସ୍ କରିଦେଲେ 1, ହେଲେ ଏଇଟା ଗୋଟେ ସୂତ୍ର। ତାହେଲେ ଏଇଟା କ'ଣ ହେବ? ଏକ୍ସ ମାଇନସ୍ 1ର whole square minus 195 minus 1, x minus 1 ର whole square minus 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 plus 195 ଆଉ 1 ହେଲା 196। X minus 1 ର whole square minus 196 କାହାର ବର୍ଗ? 14, 14 ର ବର୍ଗ 14 14 ଇଣ୍ଟୁ କଲେ 196। ହେଲେ ଆମର ଏଇଟା ହେଇଗଲା x minus 1 plus 14, ଆଉ ଗୋଟେ ହେଲା x minus 1 minus 14। ହେଲେ ଏଇଟା କ'ଣ ହେଇଯିବ? X minus plus minus 14 ରୁ 1 ଗଲେ 30 ପ୍ଲସ୍ 30 13। ତାପରେ x minus minus plus 14 ଆଉ 1 ମିଶିଲେ 15 ମାଇନସ୍ 15। ସେମିତି ଏବେ ଆମେ ଡବଲ୍ I କରିବା, x square plus 4x minus 357। ହେଲେ ଆମେ ୟାକୁ କରିବା x square into 2 into x into 2, 2 ଦୁଣେ 4, 4x plus କରିବା ଆମେ ଏଇଠି 2ର ସ୍କୋୟାର ମାଇନସ୍ 2ର ସ୍କୋୟାର, ତାପରେ ହେଇଗଲା ମାଇନସ୍ 357। ହେଲେ ଏଇଟା କ'ଣ ହେଇଯିବ? X plus 2ର square minus 357 minus 2 ଦୁଣେ 4। ତାହେଲେ ଆମର ଏଇଟା ହେଇଗଲା x plus 2ର whole square minus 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 plus 357 ଆଉ 4 ଇଣ୍ଟୁ କଲେ 361, 361। ତାହେଲେ ଏଇଟା ହେଇଗଲା x plus 2ର whole square minus 361 19ର whole square. ତାପରେ ଆମର ଏଇଟା ହେଇଗଲା x plus 2, x plus 2 plus 19, ଆଉ ଗୋଟେ ହେଲା x plus 2 minus 19। ହେଲେ ଏଇଟା ହେଇଗଲା ଆମର x plus 19 ଆଉ 2 21, ଆଉ ଗୋଟେ ହେଇଗଲା 19ରୁ 2 ଗଲେ x minus 19ରୁ 2 ଗଲେ 17। ତାପରେ triple I, x square plus 6x minus 112। ୟାକୁ କେମିତି କରିବା? X square into 2 into x into 3 ଏଠି ପ୍ଲସ୍ ପ୍ଲସ୍ 3ର ସ୍କୋୟାର ମାଇନସ୍ 3ର ସ୍କୋୟାର ମାଇନସ୍ 112। ତାହେଲେ ଏଇଟା ହେଇଗଲା x plus 3ର ହୋଲ୍ ସ୍କୋୟାର ଓ ମାଇନସ୍ 112, 3 3 9। ହେଲେ ଏଇଟା ହେଇଗଲା x plus 3ର whole square minus 112 ଆଉ 9 ଇଣ୍ଟୁ ପ୍ଲସ୍ କଲେ 121। X plus 3ର whole square minus 121 କାହାର? 11ର whole square 121, 11 11 into କଲେ 121। ତାପରେ ଏଇଟା ହେଇଗଲା x plus 3 plus 11, ଆଉ ଗୋଟେ ହେଲା x plus 3 minus 11। ଆକୁ ଖୋଲିଲେ ହେଲା x plus 11 plus କଲେ 14 ଆଉ 11ରୁ 3 ମାଇନସ୍ କଲେ 8। ତାପରେ IV, x square plus 2x minus 899। ହେଲେ ଏଇଟା ହେଇଗଲା ଆମର x square plus 2 into x into 1 plus 1ର square minus 1ର square minus 899। ତାହେଲେ ହେଇଗଲା ଏଇଟା x plus 1ର whole square minus 899 minus 1। ହେଲେ ହେଲା x minus 1ର whole square minus minus plus minus 8 900, x minus 1ର whole square minus ଏଇଟା କେତେର ହୋଲ୍ ସ୍କୋୟାର ହେବ? 30ର, 30ର ହୋଲ୍ ସ୍କୋୟାର। ହେଲେ ହେଇଗଲା x minus 1 plus 30, ଆଉ ଗୋଟେ ହେଲା x minus 1 minus 30। ୟାକୁ ଭଙ୍ଗେଇଲେ ହେବ x plus 31, ଆଉ ଏଇଟା ହେବ x minus 30ରୁ 1 29। ସେମିତି v x square minus 4x minus 621, ୟାକୁ ଆମେ କରିବା x square minus 2 into x into 2 plus 2ର square minus 2ର square minus 621। ହେଲେ ହେଇଗଲା x minus 2ର whole square minus 621 minus 2 ଦୁଣେ 4। ହେଲେ ହେଇଗଲା x minus 2ର whole square minus 621 4 ହେଲା 625। ତାହେଲେ ଏଇଟା ହେଇଗଲା x minus 2ର ହୋଲ୍ ସ୍କୋୟାର ଯେ 25ର ହୋଲ୍ ସ୍କୋୟାର, 625ଟା 25ର ହୋଲ୍ ସ୍କୋୟାର। ୟାକୁ ଲେଖିବା ଆମେ x minus 2 plus 25, ଆଉ ଗୋଟେ ହେଲା x minus 2 minus 25। ହେଲେ ଏଇଟା ହେଇଗଲା x minus plus minus 25ରୁ 2 ଗଲେ 23, ଆଉ ଗୋଟେଟା ହେଲା x minus 25 2 27। ତାପରେ vi x square minus 10x minus 171, ଏଇଟା ହେଲା x square into 2 into sorry minus 2 into x into 5 plus 5ର square minus 5ର square minus 171। ହେଲେ ଏଇଟା ହେଇଗଲା x minus 5ର whole square minus 171 minus 5ର square କେତେ? 5 ପଞ୍ଚ 25। ଏଠି ଆମର ହେଇଗଲା x minus 5ର whole square minus minus plus 5 1 6 7 8 9 1 1 196। ତାପରେ ହେଲା x minus 5ର ହୋଲ୍ ସ୍କୋୟାର ମାଇନସ୍ ଏଇଟା 196 କାହାର ହୋଲ୍ ସ୍କୋୟାର ହେବ? 14, 14ର ହୋଲ୍ ସ୍କୋୟାର। ତାହେଲେ ୟାକୁ ଆମେ ଲେଖିବା x minus 5 plus 14, ଆଉ ଗୋଟେ ହେଲା x minus 5 minus 14। Minus କଲେ ହେବ x minus plus minus 14ରୁ 5 ଗଲେ 9, ଆଉ ଗୋଟେ x minus plus minus 14 ଆଉ 5 19। ତାପରେ v double I x square minus 6x minus 891। ହେଲେ ହେଇଗଲା ଆମର x square minus 2 into x into 3 plus 3ର square minus 3ର square minus 891। ତାହେଲେ ଏଇଟା ଆମର ହେଇଗଲା x minus 3ର whole square minus 891 minus 3ର square ମାନେ 9। ତାପରେ ହେଇଗଲା x minus 3ର whole square minus 891 ଆଉ 9 ପ୍ଲସ୍ କଲେ ହେବ ଆମର 900। X minus 3 ର ସ୍କୋୟାର ମାଇନସ୍ 19 ହେଲା 30ର ହୋଲ୍ ସ୍କୋୟାର। ତାପରେ x minus 3 plus 30, ଆଉ ଗୋଟେ ହେଲା x minus 3 minus 30। ଏଇଟା ହେଇଗଲା x plus minus plus minus 30ରୁ 3 ଗଲେ 27, ଆଉ ଏଇଟା ହେଇଗଲା x minus 30 ଆଉ 3 ପ୍ଲସ୍ କଲେ 33। ତାପରେ v triple I x square plus 4x minus 192, ଆମେ ୟାକୁ ଲେଖିବା x square plus 2 into x into 2। ତାପରେ ହେଇଗଲା Plus 2ର square minus 2ର square minus 192। ଏଇଟା ହେଲା x plus 2ର ହୋଲ୍ ସ୍କୋୟାର ମାଇନସ୍ 2 ଦୁଣେ 4, 4 ମାଇନସ୍ 192। ହେଲେ ମୋର ହେଇଗଲା x plus 2ର whole square minus minus plus minus 190 minus minus plus 192 ଆଉ 4 ହେଲା 196। ତାହେଲେ ହେଇଗଲା x plus 2ର ହୋଲ୍ ସ୍କୋୟାର ମାଇନସ୍ 196ଟା କାହାର? 14ର ହୋଲ୍ ସ୍କୋୟାର। ତାପରେ ହେଇଗଲା 2 ପ୍ଲସ୍ 14 ହେବ ଗୋଟେ, ଆଉ ଗୋଟେ ହେଲା x plus 2 minus 14, x plus 16, ଆଉ ଗୋଟେ ହେଲା x minus 12। ତାହେଲେ ଆମର ଅନୁଶୀଳନୀ 4Dର 5, 6, 7 ନମ୍ବର ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।